ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାଛନ୍ତୁ ଏଥିମଧ୍ୟରୁ ଗୋଟିଏ ମହମବତୀ, ଯାଆନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ। କୁହାଯାଏ କି ବ୍ୟକ୍ତିର ପସନ୍ଦ ନାପସନ୍ଦ ତା ସ୍ୱଭାବର ଆଇନା ହୋଇଥାଏ। କାହାର ଚଏସ୍ ତାର ଜୀବନ ସ୍ୱଭାବ ବିଷୟରେ କିଛି ରହସ୍ୟ କହିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସାଇକୋଲୋଜି ଟେଷ୍ଟ ଆଣିଛି। ଆପଣଙ୍କୁ ପାଞ୍ଚଟି ଅଲଗା ଅଲଗା ମହମବତୀ ଏହି ଫଟୋରେ ଦେଖାଉଛି। ତା ଭିତରୁ ଗୋଟିଏ ବାଛିବି। ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡ ମିଳିବ। ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଲଭ୍ ଲାଇଫ୍ରେ କେତେ ମୋଡ଼ ଆସିବ, କେତେ ସୁବିଧା ଆସିବ। ବାଛି ସାରିଲି। ଯଦି ଆପଣ ନମ୍ବର 1 ମହମବତୀ ବାଛିଛନ୍ତି, ସେହି ବ୍ୟକ୍ତିମାନେ ହେଉଛନ୍ତି ଲଭ୍ ଲାଇଫ୍ରେ ବହୁତ ସୁନ୍ଦର ମୋଡ଼ ଆଣିବ। ଆପଣଙ୍କୁ ଆପଣଙ୍କ ସାଥୀ ଜଲ୍ଦି ପ୍ରପୋଜ୍ କରିବେ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ତାଙ୍କ ହୃଦୟର କଥା ମଧ୍ୟ ବହୁତ ଜଲ୍ଦି କହିବେ। ଆପଣ ଭାଗ୍ୟଶାଳୀ ଯେ ଆପଣଙ୍କ ଲାଇଫ୍ ପାର୍ଟନର ବହୁତ ଜଲ୍ଦି ଆସିଯିବେ। ଦ୍ୱିତୀୟ ନମ୍ବର ମହମବତୀ ଯେଉଁ ବ୍ୟକ୍ତି ବାଛିଛନ୍ତି, ତ ଆପଣଙ୍କ ସାଥୀ ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ ପାର୍ଟନର ହୋଇପାରନ୍ତି। ସେ ଆପଣଙ୍କୁ ନିଜର କରିବା ପାଇଁ ଚାହାନ୍ତି। ଆପଣ ସହିତ ତାଙ୍କର ବିବାହ ପ୍ଲାନିଂ ଅଛି। ଯିଏ ବି ଆପଣଙ୍କ ସାଥୀ ହେବ, ସେ ଆପଣଙ୍କୁ ଖୁବ୍ ଭଲ ପାଇବ। ଯେଉଁମାନେ ତୃତୀୟ ନମ୍ବର ମହମବତୀ ବାଛିଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ରେ ଭଲ ପାଇବା, ରୋମାନ୍ସ ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ କୌଣସି ଏକ ବଡ଼ ଖୁସି ମିଳିବାରେ, ଯାହାକୁ ଆପଣ ଅପେକ୍ଷା ଥିଲା, ସେ ଆପଣଙ୍କୁ ବହୁତ ଭଲ ପାଇବ, ଖୁସିରେ ରଖିବ। 4 ନମ୍ବର ମହମବତୀ, ଯଦି ଆପଣ ଚତୁର୍ଥ ନମ୍ବର ବାଛିଛନ୍ତି, ତ ଆପଣଙ୍କ ଲଭ୍ ଲାଇଫ୍ ଖଟା ମିଠା ଭଲ ପାଇବାରେ ଭରି ରହିଛି। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ହସ ଖୁସି ଜୀବନ ବିତାଇବେ। ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ କୌଣସି ଏକ ବଡ଼ ଗିଫ୍ଟ ମିଳିପାରେ। ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ ଏକୁଟିଆ ଅନୁଭବ ହେବାକୁ ଦେବେ ନାହିଁ। ପଞ୍ଚମ ନମ୍ବର, ଯଦି ଆପଣ ବାଛିଛନ୍ତି ପଞ୍ଚମ ନମ୍ବର, ତ ଆପଣଙ୍କ ଲଭ୍ ଲାଇଫ୍ ରଙ୍ଗ ଦ୍ୱାରା ଭରି ରହିବ। ଆପଣଙ୍କ ସାଥୀ ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦୁଇ ଜଣ ଆପଣଙ୍କ ଲାଇଫ୍କୁ ବାହାରେ ଖୁବ୍ ଏନ୍ଜୟ କରିବେ। ଜାଣିଲେ ଗୋଟିଏ ମହମବତୀ ଆପଣଙ୍କ ଲଭ୍ ଲାଇଫ୍ରେ କିପରି ଆସିବ ମୋଡ଼। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।